ରାସ୍ତାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ବର୍ଷାରେ ଭିଜି ଭିଜି ଛାତ୍ରଛାତ୍ରୀ କରିଲେ ବିକ୍ଷୋଭ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଉଦଳା ବାଲେଶ୍ୱର ରାଜ୍ୟ ରାଜପଥ ଜଇତା ଛକ ନିକଟରୁ। ରାଜ୍ୟରେ 24 ବର୍ଷ କାଳ ବିଜେଡି ସରକାର ଶାସନ କରିଲା, କିନ୍ତୁ ବିକାଶ ହୋଇପାରିଲା ନାହିଁ। ବିକାଶର ଗାଥା ଖାଲି ବଡ଼ ବଡ଼ ହୋର୍ଡିଂସରେ ହିଁ ରହିଗଲା। କୁରଡିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ଯେଉଁଥିରେ 130ରୁ ଅଧିକା ଛାତ୍ରଛାତ୍ରୀ ପାଠ ପଢୁଛନ୍ତି।
ଆମ ସ୍କୁଲଟା ସାର୍, ଆମ ସ୍କୁଲ ଛାତ ଭାଙ୍ଗି ଯାଇଛି। ଆମେ ସାର୍ କେଠି ବସିକି ପାଠ ପଢିବା? ସେଇଥିପାଇଁ ଆମେ ଆସିକି ସାର୍ ଏଇଠି ବସିଛେ।
ଗୋଟେ ରୁମରେ ପାଠ ପଢୁଛ?
ହଁ, ଆଜ୍ଞା ସାର୍।
କେତେରୁ କେତେ ଶ୍ରେଣୀ?
8 କ୍ଲାସ୍।
ପ୍ରଥମରୁ ଅଷ୍ଟମ?
ଆଜ୍ଞା ସାର୍।
ଆଚ୍ଛା, କଣ କହିବ? ତେଣୁ ତମର ଖେଳ ପଡିଆ ବି ନାହିଁ, ମାନେ ପାଚେରୀ ବି ନାହିଁ, ଏନେଇ କଣ କହିବ?
ସାର୍, ପାଚେରୀ ନାହିଁ ସାର୍। ଆକ୍ସିଡେଣ୍ଟ ହେଇଥିଲା ସାର୍ ଏଇଠି ସାର୍, ହାତ ଭାଙ୍ଗିଥିଲା ସାର୍, ତା ହାତୁ ସାର୍, ଛାତି ମାଡ଼ ହେଇଥିଲା ସାର୍, କେତେ କିଛି ହେଇଥିଲା ସାର୍, ପାଚେରୀ ନ ହେଇଥିଲା ସାର୍ ଏମିତି।
ହେଲେ ବିଦ୍ୟାଳୟରେ ମାତ୍ର ଦୁଇ ଗୋଟି ଶ୍ରେଣୀ ଗୃହ ରହିଥିବା ବେଳେ ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀ ମିଶି କକ୍ଷରେ ବସି ପାଠ ପଢ଼ିବାରୁ ଅନେକ ସମସ୍ୟା ସୃଷ୍ଟି ହୁଏ। ଏହା ସହିତ ବିଦ୍ୟାଳୟରେ ଶୌଚାଳୟ ନାହିଁ, ପାଚେରୀ ମଧ୍ୟ ନାହିଁ। ତା ସହିତ ଦୁଇ ଗୋଟି ଶ୍ରେଣୀ ଗୃହ ଛାତରୁ କଂକ୍ରିଟ ଖସୁଛି, ଯାହା ବାବଦରେ ଅଭିଭାବକମାନେ ବାରମ୍ବାର ଅଧିକାରୀଙ୍କୁ ଅବଗତ କରାଇଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଯେଉଁଥିପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ରାଜରାସ୍ତାରେ ବର୍ଷାରେ ବସି ବିକ୍ଷୋଭ କରୁଛନ୍ତି। ଆଉ ଲୋକଙ୍କ ସରକାର ମୋହନ ସରକାର ଓ ପ୍ରଶାସନକୁ ସମସ୍ୟାର ସମାଧାନ ପାଇଁ ଗୁହାରି କରିଛନ୍ତି।
ସାର୍, ଆମର ଇଏ ଶ୍ରେଣୀ ଗୃହ ନଥିବାରୁ ହଉଛୁ 8 କ୍ଲାସ ପର୍ଯ୍ୟନ୍ତ ପାଠ ପଢୁଛନ୍ତି ସବୁ ଛୁଆମାନେ। ଆଉ ଗୋଟେ ଦିଟା ରୁମର ପଢୁଛନ୍ତି ହଉଛୁ ଛୁଆମାନେ। ଆଉ ଅନ୍ୟ ରୁମ ଗୁଡା ସବୁ ପାଣି ପଡୁଛୁ ଆଉ ଛାତ ଭାଙ୍ଗିକି ତାଙ୍କ ଉପରେ ପଡୁଛୁ। ସେଥିପାଇଁ ହଉଛୁ ପାଚେରୀ ବି ନଥିବାରୁ ଇଏ ହଉଛନ୍ତି ଛୁଆମାନେ, ଆକ୍ସିଡେଣ୍ଟ ହଉଛନ୍ତି। ଆଉ ପାଇଖାନା ଫାଇଖାନା କିଛି ବି ନାହିଁ, ସେଥିପାଇଁ ଏମିତି ଅସୁବିଧା ହଉଛୁ।
ଆଗରୁ କାହାକୁ ଜଣେଇଥିଲେ?
ସାର୍, ଏମିତି ବହୁତ ଥର ଜଣାଯାଇଛି, ବିଡିଓଙ୍କୁ ବି ଜଣାଯାଇଛି ଆଉ ଇଏକୁ ଜଣାଯାଇଛି ଆଉ ବହୁତ ଥର ଜଣାଯାଇଛି।
ଆଜ୍ଞା ସାର୍, ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା ବେହେରିନିଆ, ମୁଁ ପୁରଡି ଗାଁରେ ଉପସ୍ଥିତ ବାସ କରେ। ଆଜ୍ଞା ସାର୍, ଏଠି ଯୋଉ ଆଜି ଉପସ୍ଥିତ ମହିଳାମାନେ ଏକାଠି ପିଲାମାନେ ଯୋଉ ରାସ୍ତା ଉପରେ ଆଜି ବସିଛନ୍ତି, ତାର କାରଣ ସରକାର ଆଜିକି 25 ବର୍ଷ କାଳ ଧରି, 25 ବର୍ଷ କାଳ ଧରି କୌଣସି ଏଠିକାର ନିବାରଣ କରିନାହାନ୍ତି। କାରଣ ଏଠି 130 ଜଣ ପିଲା ପାଠ ପଢୁଛନ୍ତି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନେ ପାଠ ପଢୁଛନ୍ତି। ଫଳରେ ଏଠି ବିଲ୍ଡିଂରେ ପାଣି ପଡୁଛି, ରୋଡ ସବୁ ଦେଖାଯାଇଛି। ଏଠି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏହାର ପ୍ରତିକାରଣ କଣ ନିବାରଣ କରୁନାହାନ୍ତି। ଆଉ ଏଠିକାର ହେଡ ସାର୍ ଜଣେଇଛନ୍ତି, ଏଠିକାର ଆମର ଯେତିକ ସବୁ ସ୍କୁଲ ଟିଚର ମାନେ କହିଛନ୍ତି, ଏହାର ସରକାର ଏଇଠୁ ଏଟା ବାଡ଼, ଏଟା ଦେଖୁଛନ୍ତି, ବାଡ଼ ଯୋଉ ଧରା ହେଇଛି, ଏହା ଘେରିବାର ମାନେ ନା ଏଠାରେ ଗୋଟେ ପିଲା ଗତ ବର୍ଷ ଏଠି ଗୋଟେ ପିଲା ଏଠି ଆକ୍ସିଡେଣ୍ଟ ହେଇଛି, ତା ଫଳରେ ବାଡ଼ ହେଇ ତାର ପାଚେରୀ ନାହିଁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।